ଭାରତ ବର୍ତ୍ତମାନ ନିଜକୁ କେମିତି ସଶକ୍ତ କରୁଛି, ଭାରତ ଗ୍ରାଉଣ୍ଡରେ କିପରି ନିଜ ରଣନୀତିକୁ ତୁଙ୍ଗ କରୁଛି, କିପରି ଭାରତ ନିଜକୁ ସୁରକ୍ଷିତ ଅଧିକ କରୁଛି, ଭାରତର ରକ୍ଷା କବଚ ହିସାବରେ ବର୍ତ୍ତମାନ ପରିଗଣିତ କରାଯାଉଛି S-400କୁ। ଭାରତର ସୀମାର ସେ ରକ୍ଷା କବଚ। ଶତ୍ରୁର ମିସାଇଲକୁ ସେ ଆସିବାକୁ ଦେବନି। 400 କିଲୋମିଟର ଦୂରରୁ ଧ୍ୱଂସ କରିଦେବ ଶତ୍ରୁର ମିସାଇଲକୁ। ପାକିସ୍ତାନର କୌଣସି ମିସାଇଲ ଆଗରେ କାମ ଦେବନି। ଭାରତ ସୀମାରେ ଜାଗ୍ରତ ପ୍ରହରୀ ସାଜିବ S-400। ଉନ୍ନତ ମାନର ବାୟୁ ପ୍ରତିରକ୍ଷା ସିଷ୍ଟମ ଦ୍ୱାରା ଏହା ଅପଡେଟ୍ ରହୁଛି ଏବଂ ଭାରତ ଯେମିତି ନିଜକୁ ପ୍ରତିରକ୍ଷା କ୍ଷେତ୍ରରେ, ଉନ୍ନତ ଜ୍ଞାନକୌଶଳ କ୍ଷେତ୍ରରେ ବହୁତ ଆଗକୁ ନେଇଛି। ଭାରତ ପ୍ରତି ପକ୍ଷଙ୍କୁ, ଶତ୍ରୁ ପକ୍ଷଙ୍କୁ କେମିତି ଧ୍ୱଂସର ବାଟ ଦେଖେଇ ପାରିବ, କେମିତି ସେମାନଙ୍କୁ ପ୍ରତିହତ କରିପାରିବ, ସେମାନଙ୍କର ମନସା, ସେମାନଙ୍କର ଅଭିସନ୍ଧିକୁ ଅଧାରେ ଅଟକେଇ ଦେଇପାରିବ, ସେଥିପାଇଁ S-400 ଗୋଟେ ବଡ଼ କାରକ ସାବ୍ୟସ୍ତ ହୋଇପାରେ। ଏବଂ ବର୍ତ୍ତମାନ ଯେମିତି ଭାବରେ ପ୍ରତିଶୋଧ ନିଆଁରେ ଜଳୁଛି ଭାରତ, ବର୍ତ୍ତମାନ ଯେମିତି ଭାବରେ ଭାରତ ପାକିସ୍ତାନକୁ ଧରାଶାୟୀ କରିବାର ଉଦ୍ୟମ କରୁଛି, ପ୍ରତିଟି ପଦକ୍ଷେପ ରହୁଛି ଭାରତର ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ, ଆତଙ୍କବାଦକୁ ମୁହଁତୋଡ଼ ଜବାବ ଦେବା ପାଇଁ। ଏବଂ ଏଥିପାଇଁ ଭାରତୀୟ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ମିଳିସାରିଛି। ସୀମାରେ ହଲଚଲ ଦେଖିବାକୁ ମିଳିଛି ଏବଂ ଭାରତ ବର୍ତ୍ତମାନ ନିଜ ରକ୍ଷା କବଚକୁ ମଧ୍ୟ ସୀମାରେ ଜାଗ୍ରତ ପ୍ରହରୀ ସଦୃଶ ମୁତୟନ କରିବ। ଉନ୍ନତ ମାନର ବାୟୁ ପ୍ରତିରକ୍ଷା ସିଷ୍ଟମ ଯାହା S-400 ଭାରତର ରକ୍ଷା କବଚ ପାଲଟିବାକୁ ଯାଉଛି। S-400 ଉନ୍ନତ ଜ୍ଞାନକୌଶଳ ସମ୍ପନ୍ନ ଗୋଟେ ଏମିତି ସିଷ୍ଟମ ଯାହାଦ୍ୱାରା ଶତ୍ରୁର ମିସାଇଲ ଆସିବ ନାହିଁ, ଶତ୍ରୁର ମିସାଇଲକୁ ତାହା ଧ୍ୱଂସ କରିଦେବାର, ପ୍ରତିହତ କରିବାର କ୍ଷମତା ରଖୁଛି।
As far as S-400 is concerned, we already have it operational with us. The three units have been delivered. The next two units have been promised next year, and because of the Russia-Ukraine war, they got delayed because of some issues. Now they have promised us that next year both the units will be delivered, and we are looking forward to that. That is something that, like I said, we have taken on the mantle of being the lead service as far as space is concerned. We are training and we are, it's just a question of naming ourselves Air and Space Force. I think in due course of time, some decision will be taken on that.
ବର୍ତ୍ତମାନ ଗୋଟେ ଏମିତି ସମୟ ଯେଉଁ ସମୟରେ ଭାରତ ନିଜକୁ ଆହୁରି ଶକ୍ତିଶାଳୀ କରିବାର ଉଦ୍ୟମ କରୁଛି, କାହିଁକିନା ଭାରତର ଯିଏ ପ୍ରତିପକ୍ଷ ଅଛନ୍ତି କିମ୍ବା ଭାରତ ଏଗେନ୍ଷ୍ଟରେ ଯିଏ ଅଛନ୍ତି, ସେ ପଡ଼ୋଶୀ ଦେଶ ପାକିସ୍ତାନ ହେଉ କିମ୍ବା ଅନ୍ୟ ସହଯୋଗୀ ଦେଶମାନେ ହୁଅନ୍ତୁ, କିନ୍ତୁ ୟା ଭିତରେ ଭାରତ କିପରି ନିଜ ରକ୍ଷା କବଚକୁ ଆହୁରି ଦୃଢ଼ କରିପାରିବ, ସେ କ୍ରମରେ S-400ର ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ପ୍ରତିରକ୍ଷା ବିଶେଷଜ୍ଞ ସଂଗ୍ରାମ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏବଂ ଏହାର ଜ୍ଞାନକୌଶଳ ସମ୍ପର୍କିତ ମଧ୍ୟ ତଥ୍ୟ ଟିକେ ଜାଣିବାକୁ ଚାହିଁବୁ କି S-400 କେତେ ଦୂର ଆମ ପାଇଁ ଭଲ ସାବ୍ୟସ୍ତ ହେବ ଏବଂ ଆମକୁ କେମିତି କ'ଣ ପ୍ରୋଟେକ୍ସନ ଦେବ, ଭାରତକୁ କେମିତି କ'ଣ ଅଧିକ ସୁରକ୍ଷିତ ରଖିବାରେ ସଫଳତା ଦେଖେଇବ S-400?
ନମସ୍କାର।
ନମସ୍କାର।
ଦେଖନ୍ତୁ, ଇଣ୍ଡିଆରେ 400 ଯୋଉ ମିସାଇଲ ସିଷ୍ଟମ୍ସ ଅଛି, ତାହା ତିନିଟି ସ୍କ୍ୱାଡ୍ରନ ଅଛି। ଆପଣ ଯଦି ସ୍କ୍ୱାଡ୍ରନ କହିଲେ, ଟୋଟାଲ 16ଟା ଭେହିକିଲ ଗୋଟେ ସ୍କ୍ୱାଡ୍ରନରେ ରହୁଛି। ଆମକୁ ଇଣ୍ଡିଆ ରଷିଆ ସହିତ ଯୋଉ ଡିଲ୍ ହେଇଥିଲା ପାଞ୍ଚଟା ସ୍କ୍ୱାଡ୍ରନ ପାଇଁ, ବର୍ତ୍ତମାନ ଆମ ପାଖରେ ତିନିଟି ସ୍କ୍ୱାଡ୍ରନ ବା ଫ୍ଲିଟ୍ ଅଛି ଆପଣ ଯଦି କହିବେ। ଆଉ ଦୁଇଟି ସ୍କ୍ୱାଡ୍ରନ ରିସେଣ୍ଟଲି 2025-26ରେ ମିଳିବ। ପ୍ରତି ସିଷ୍ଟମରେ 16ଟା ଭେହିକିଲ ଥାଏ। ଏଇ ଯୋଉ ମିସାଇଲ ସିଷ୍ଟମ କୁହାହଉଛି, ଏଥିରେ ଗୁଡାଏ vehicle different different role play କରନ୍ତି। ଯେମିତି ଗୋଟେ ଭେହିକିଲରେ ସର୍ଭିଲାନ୍ସ ରାଡାର ଥିବ, ଆଉ ଗୋଟେ ଭେହିକିଲରେ ଏନଗେଜମେଣ୍ଟ ରାଡାର ଥିବ, କୋଉଟା ଗୋଟେ ଲଞ୍ଚ ଭେହିକିଲ ଥିବ, କୋଉଟା ଗୋଟେ ଟ୍ରାକିଂ ସିଷ୍ଟମର ଭେହିକିଲ ଥିବ। ଏଭଳି ଭେହିକିଲ୍ସର କମ୍ବିନେସନରେ ହିଁ ସେ ସ୍କ୍ୱାଡ୍ରନଟି ତିଆରି ହେଇଥାଏ। S-400 ଆପଣ ଯଦି କହିବେ ଯେ ଗୋଟେ ସର୍ଫେସ୍ ଟୁ ଏୟାର ମିସାଇଲ, ଯୋଉଟା କି Russian origin missile system, around 400 kilometre target ଇଏ ରେଞ୍ଜ କୁ ଯାଇପାରିବ, ମାନେ ହିଟ୍ କରିପାରିବ। ଏବଂ ଆର ଟୋଟାଲ ସିଷ୍ଟମରେ ଆପଣ ଯଦି ଦେଖିବେ, ଇଏ ଟୋଟାଲ ଆର radar system 360 degree surveillance, ମାନେ ଚାରିପଟକୁ ପୁରା 360 ଡିଗ୍ରୀରେ ଇଏ ଟାର୍ଗେଟକୁ ଡିଟେକ୍ଟ କରିପାରିବ। ପାଖାପାଖି 36ଟା ଥ୍ରେଟ୍ସ ଯଦି ଆସୁଥିବ, ମାନେ ଇନକମିଂ ଥ୍ରେଟ୍ସ, ଡିଟେକ୍ଟ କରିପାରିବ।
ତାକୁ ପ୍ରତିହତ କରିପାରିବ। ବିଲକୁଲ। ଶ୍ରୀଯୁକ୍ତ ମିଶ୍ର, ଅଧିକ ଚର୍ଚ୍ଚା କରିବି ଆପଣଙ୍କ ସହ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବି। ମୋ ସହଯୋଗୀ ବିକ୍ରମ ମଧ୍ୟ ଆମ ସହିତ ଅଛନ୍ତି। ବିକ୍ରମ, ଯେତେବେଳେ S-400 କଥା କହୁଛେ ଆମେ, S-400 କେତେ ସକ୍ଷମ ଆମକୁ ସୁରକ୍ଷିତ ରଖିବାରେ? S-400ର କ୍ଷମତା କ'ଣ ଅଛି, ସେ ନେଇକି ଟିକେ ଆପଣଙ୍କଠୁ ବି ଜାଣିବାକୁ ଚାହିଁବି।
ଦେଖନ୍ତୁ, S-400 ହେଉଛି ରୁଷିଆରେ ବିକଶିତ ଗୋଟେ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ ବା ଯାହାକୁ ଆମେ କହିବା ବାୟୁ ପ୍ରତିରକ୍ଷା ପ୍ରଣାଳୀ। ତାକୁ ଭାରତ ଆକ୍ୱାୟାର କରିଛି, ରୁଷିଆ ଠାରୁ ଆଣିଛି ଏବଂ ଏ ନେଇକରି ଆମେ ବିପୁଳ ଅର୍ଥ ମଧ୍ୟ ଖର୍ଚ୍ଚ କରିଛେ। ଆମର ଉଦ୍ଦେଶ୍ୟ ହେଉଛି ଯେ ଭାରତର ସୀମାକୁ ସୁରକ୍ଷା ଦେବା। ଯଦି ଶତ୍ରୁ ଦେଶ କୌଣସି ପ୍ରକାରର ମିସାଇଲ ଆମ ଦେଶକୁ ଛାଡ଼ନ୍ତି, ତାକୁ ଆକାଶ ମାର୍ଗରେ ନଷ୍ଟ କରିବା, ଇଏ ଆମ ପାଖରେ ପହଞ୍ଚିବା ପୂର୍ବରୁ ନଷ୍ଟ କରିବା, ଇଏ ହେଉଛି ତାର ଉଦ୍ଦେଶ୍ୟ। ମୁଁ ଟିକେ ପ୍ରଥମେ S-400 କେମିତି ଦେଖିବା ପାଇଁ ତାକୁ ଟିକେ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ହେଉଛି S-400ର ବ୍ୟାରେଲ ଏବଂ ଏଇ ବ୍ୟାରେଲରେ ସବୁ ଆମର ରକେଟ ଲଞ୍ଚର ଗୁଡ଼ିକ ରହିଛି ବା ରକେଟ ଗୁଡ଼ିକ ରହିଛି ବା ଯେଉଁ ଆଣ୍ଟି ମିସାଇଲ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ଉଡ଼ାଣ ଭରିବା ପରେ ଦୂରରୁ ଆସୁଥିବା ମିସାଇଲକୁ ସେ ନଷ୍ଟ କରିପାରିବ। ଯେମିତି ସାର୍ କହିଲେ, ଏ ଯେଉଁ ଅନ୍ୟ ଶତ୍ରୁ ଦେଶର ଯେଉଁ ମିସାଇଲ ଆସିବ, ସେ ଏଇଠୁ ଯେଉଁ ମିସାଇଲ ଆମର ବାହାରିବ, ସିଏ ତାକୁ ଧ୍ୱଂସ କରିଦେବ ଆକାଶ ମାର୍ଗରେ। ଇଏ ହେଉଛି S-400 ମିସାଇଲର ଖାସିୟତ। ଦ୍ୱିତୀୟ କଥା ହେଉଛି, ୟାକୁ ସ୍ଥଳ ଭାଗରେ ଯେକୌଣସି ସ୍ଥାନକୁ ନେଇହେବ ଏବଂ ୟାକୁ ମାନେ ଯୁଦ୍ଧ ଜାହାଜ ଉପରେ ମଧ୍ୟ ରଖିହେବ। ଏ ପ୍ରକାର ଭେରାଇଟି ଅଛି। କିନ୍ତୁ ବର୍ତ୍ତମାନ ଭାରତ ପାଖରେ ଯେଉଁ ସ୍ଥଳ ଭାଗରେ ଯେଉଁ ଭେରିଏଣ୍ଟ ଅଛି, ତାକୁ ଆମେ ସୀମାରେ ମୁତୟନ କରୁଛେ। ଏକ୍ଜାକ୍ଟଲି କେତୋଟି ଅଛି ଆମ ପାଖରେ, ସେ ନେଇକି ଡିସକ୍ଲୋଜ୍ କରାଯିବା କଥା ନୁହେଁ। ତେବେ ଯାହା ଜଣାପଡ଼ୁଛି, ଚାରି ପାଞ୍ଚଟି ବର୍ତ୍ତମାନ ସୁଦ୍ଧା ଆମେ ଆକ୍ୱାୟାର କରିସାରିଛେ। ଏବେ ମୁଁ ଆସିବି ତାର କମ୍ପୋନେଣ୍ଟ ପାଖକୁ। ଇଏ ହେଉଛି ତାର ବ୍ୟାରେଲ ସିଷ୍ଟମ ବା ଯାହାକୁ କହୁଛେ ଆମେ ଭେହିକିଲ୍, ଯେଉଁଠି ଆମେ S-400କୁ ପରିବହନ କରିଥାଏ। ଏବଂ ସାର୍ ଯେମିତି କହିଲେ, ଏଥିରେ ଆଣ୍ଟି ମିସାଇଲ ରକେଟ୍ ଗୁଡ଼ିକ ରହିଛି। ଏମିତି ଗୋଟିଏ ସିଷ୍ଟମରେ ପାଖାପାଖି 72ଟି ଆଣ୍ଟି ମିସାଇଲ ରହିଛି, ଯେମିତି 36ଟା ଟାର୍ଗେଟକୁ ଇଏ ନଷ୍ଟ କରିପାରିବ। ଅର୍ଥାତ୍ ଗୋଟିଏ ମିସାଇଲ ଆସିଲେ ତାକୁ S-400ର ଦୁଇଟି missile at a time target କରିପାରିବ। ଅର୍ଥାତ୍ ସେ ଆଟ୍ ଏ ଟାଇମ୍ ଗୋଟିଏ ଯଦି ଫେଲୁଅର ହେଲା, ଅନ୍ୟଟି ଦ୍ୱାରା ନିଶ୍ଚିତ ଭାବରେ ନଷ୍ଟ ହେବ ଏବଂ ଫେଲୁଅର ହେବାର ଯେଉଁ ଆଶଙ୍କା, ଇଏ ବହୁତ କମ୍। ତୃତୀୟ କଥା ହେଉଛି ଏଥିରେ ଏହାର ରେସ୍ପନ୍ସ ସମୟ। ଏବଂ ଆପଣ ଦେଖନ୍ତୁ, ହେଉଛନ୍ତି ତାର କମ୍ୟୁନିକେସନ ଡିଭାଇସ୍ ବା କମ୍ୟୁନିକେସନ କ୍ରିଉ, ଯେଉଁମାନେ ଏହାର ରେସ୍ପନ୍ସ ସିଷ୍ଟମ ଏଥିରେ ଲାଗିଥିବା ରାଡାର ଦ୍ୱାରା ହେଇଥାଏ। ମାତ୍ର 4ରୁ 5 ସେକେଣ୍ଡ ଭିତରେ ଇଏ ରେଡି ହେଇଯାଏ। ମୁଁ ଯଦି କହିବି, 4ରୁ 5 ସେକେଣ୍ଡ ଭିତରେ ଇଏ ମିସାଇଲ ସିଷ୍ଟମ ଆକ୍ଟିଭ ହେଇଯାଇପାରିବ। ଯଦି ତାକୁ ସୂଚନା ମିଳିଲା, ସେଠୁ ମାତ୍ର 4ରୁ 5 ସେକେଣ୍ଡ, ମ୍ୟାକ୍ସିମମ୍ 9 ସେକେଣ୍ଡ, 9 ସେକେଣ୍ଡରେ ଇଏ ଆକ୍ଟିଭ ମାନେ ପୁରା ତାର କାମ କରିପାରିବ। ଇଏ ହେଉଛି ତାର ରାଡାର ସିଷ୍ଟମର ବା ବିଶେଷତା। ଏବଂ ଆଉ ଗୋଟେ କଥା ହେଉଛି, ଏଥିରେ ଯେଉଁ ମାଇକ୍ରୋ କମ୍ପୋନେଣ୍ଟ ସବୁ ଲାଗିଛି, ଇଏ କମ୍ପୋନେଣ୍ଟ ଗୁଡ଼ିକ ତୁରନ୍ତ ଆକ୍ଟିଭ ହେଇଥାଏ। ଏବଂ ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ରାଡାର ସିଷ୍ଟମ, ଯେଉଁ ରାଡାର ସିଷ୍ଟମ ଯେମିତି ସାର୍ କହିଲେ, 360 ଡିଗ୍ରୀ ଏ ତାର ତଥ୍ୟ ଗ୍ରହଣ କରିଥାଏ। ଅର୍ଥାତ୍ 360 ଡିଗ୍ରୀ ଅର୍ଥ ଚାରିକଡ଼କୁ ବୁଲିକିରି ଚାରି ପାଖରୁ ଆସୁଥିବା ମିସାଇଲକୁ ଏ ଠାବ କରିପାରିବ। କେତେ ଦୂରରୁ ଠାବ କରିପାରିବ ନା 400 କିଲୋମିଟର ଦୂରରୁ ମିନିମମ୍ ଠାବ କରିପାରିବ ଏଇ ରାଡାର ସିଷ୍ଟମ ଦ୍ୱାରା। 400 କିଲୋମିଟର ଆପଣ ଭାବନ୍ତୁ, ଅର୍ଥାତ୍ ଭାରତ ପାକିସ୍ତାନ ଭିତରେ ଦୂରତା କେତେ? ମାତ୍ର କିଛି କିଲୋମିଟର, 2 କିଲୋମିଟର, 4 କିଲୋମିଟର, 10 କିଲୋମିଟର ଭିତରେ ଅଧିକାଂଶ ସ୍ଥାନରେ। କିନ୍ତୁ 400 କିଲୋମିଟର ଅର୍ଥାତ୍ ପାକିସ୍ତାନ ସେପଟୁ ଆସୁଥିବା ଥ୍ରେଟ୍କୁ ବି ଇଏ ଡିଟେକ୍ଟ କରିପାରିବ। କିନ୍ତୁ 400 କିଲୋମିଟର ବହୁତ ଅଛି। ଏବଂ ୟାକୁ କେତେ କିଲୋମିଟର ହାଇ, ଅତି ଅଳ୍ପ ଯଦି ରେଞ୍ଜ ଆମେ କହିବା, ତାହେଲେ 16-17 କିଲୋମିଟର ଭିତରେ ମଧ୍ୟ ନଷ୍ଟ କରିପାରିବ। ଇଏ ହେଉଛି S-400ର ଖାସିୟତ ଆମେ ଯଦି କହିବା। ସେଇଭଳି ଭାବରେ ଆମେ ଯଦି କହିବା, S-400ର ଏଇ ଯେଉଁ ମିସାଇଲ ରହିଛି, ଇଏ ମିସାଇଲ ଗୁଡ଼ିକ ଅନ୍ୟ ମିସାଇଲକୁ ଗୁଡ଼ିକୁ ଆକାଶ ମାର୍ଗରେ ହିଁ ନଷ୍ଟ କରିବ। ଅର୍ଥାତ୍ ଭାରତର ସୀମାର 16-17 କିଲୋମିଟର ପୂର୍ବରୁ ଏଗୁଡ଼ିକ ପାଉଁଶ ହେଇଯିବ। ତେଣୁ ଇଏ ହେଉଛି S-400 ମୁତୟନ ହେଲା ପରେ ଏମିତି ଦେଖାଯାଏ। ତା ଛଡ଼ା ଆମେ ଯଦି କହିବା, ୟାକୁ ଟାୱିଂ କରିପାରିବ ବା ବିଭିନ୍ନ ସ୍ଥାନକୁ ନିଆଯାଇପାରିବ। ୟାର ଯେଉଁ ଭେହିକିଲ୍ ରହିଛି, ଇଏ ଭେହିକିଲ୍ ଆମର ଡିଫରେଣ୍ଟ ଟେରେନ୍, ଯେଉଁ ଡିଫିକଲ୍ଟ ଟେରେନ୍ ରହିଛି, ପାହାଡ଼ିଆ ଅଞ୍ଚଳ ରହିଛି, ମରୁଭୂମି ଅଞ୍ଚଳ ରହିଛି କିମ୍ବା ବରଫାବୃତ ଅଞ୍ଚଳ ରହିଛି, ସବୁ ସ୍ଥାନକୁ ଏ ଯାନ ଯାଇପାରିବ। ଏ ଯେଉଁ ଯାନର ଯେଉଁ ଯେତିକି ଯନ୍ତ୍ରାଂଶ, ଆର ଯାହା ପାୱାର
ଆମେ ନିଜର ଶକ୍ତି ବୃଦ୍ଧି କ୍ଷେତ୍ରରେ ବିକ୍ରମ।